କେନ୍ଦୁଝର ବନଖଣ୍ଡର ସଦର ରେଞ୍ଜ ଅନ୍ତର୍ଗତ ମଇଦାନକେଲ ଜଙ୍ଗଲରେ ଆହତ ହୋଇ ଘୁରି ବୁଲୁଥିବା ହାତୀ ଛୁଆକୁ ମା ପାଖରୁ ଅଲଗା କରି ଧରାଯାଇଛି। ଉଲ୍ଲେଖଯୋଗ୍ୟ କି କିଛି ଦିନ ହେବ ଏକ 6 ମାସରୁ କମ୍ ବୟସର ହାତୀ ଛୁଆ ନିଜ ମା ପାଖେ ପାଖେ ଛୋଟେଇ ଛୋଟେଇ ଜଙ୍ଗଲରେ ବୁଲୁଥିଲା। କୌଣସି କାରଣ ବୋଧହୁଏ ଦୌଡ଼ିକି ତାର ଗୁଡ଼େଇ ହୋଇ ହାତୀ ଛୁଆର ଗଭୀର କ୍ଷତ ହୋଇଥିଲା। ହାତୀ ଛୁଆ ଆହତ ଖବର ପାଇ କେନ୍ଦୁଝର ବନ ବିଭାଗ ପକ୍ଷରୁ ଡ୍ରୋନ୍ ଦ୍ୱାରା ଏହି ହାତୀ ଛୁଆର ଗତିବିଧି ଉପରେ ନଜର ରଖାଯାଇଥିଲା। ଏମାନେ କେନ୍ଦୁଝର ସହର ପାଖ ବେଲଦା ଜଙ୍ଗଲର ଭାଲୁଘର ନିକଟରେ ଥିବା ବେଳେ ମା ହାତୀକୁ ଅଲଗା କରିବାକୁ ଉଦ୍ୟମ କଲାବେଳେ ସେ ଛୁଆଟିକୁ ଛାଡ଼ି ଯାଇନଥିଲା। ତେଣୁ ସ୍ୱତନ୍ତ୍ର ଟିମ୍ ମା ହାତୀକୁ ଟ୍ରାଙ୍କୁଲାଇଜର ଦେଇ ବେହୋସ କରିବା ପରେ ଛୁଆ ହାତୀକୁ ଅଲଗା କରି ରଖାଯାଇଥିଲା। ଏବେ ପଶୁ ବିଶେଷଜ୍ଞ ହାତୀ ଛୁଆର ଚିକିତ୍ସା କରୁଛନ୍ତି। ବନ ବିଭାଗ ସୂତ୍ରରୁ ପ୍ରକାଶ ଯେ ହାତୀ ଛୁଆ ଅଧିକ ଚିକିତ୍ସା ଲାଗି ନନ୍ଦନକାନନ ଯିବ। ତେବେ କେନ୍ଦୁଝରରେ ପଶୁପକ୍ଷୀ ଉଦ୍ଧାର କେନ୍ଦ୍ର ସହ ଏକ ଚିଡ଼ିଆଖାନା ପ୍ରତିଷ୍ଠା ଲାଗି ସାଧାରଣରେ ଦାବି ହୋଇଛି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି 8 ଦିନ ହେଲାନି ଆମେ ତା ପଛରେ ସବୁଦିନ ଲାଗିଥିଲୁ କି ଛୁଆ ହାତୀଟା ଛୋଟଉଛି, ଡାହାଣ ସାଇଡ଼୍ରେ ଫ୍ରଣ୍ଟ ଗୋଡ଼ଟା ତଳେ ଆଙ୍କଲ୍ ପାଖରେ ପୁରା ବେଣ୍ଡ ହେଇଯାଇଛି। ତ ଆଜି ଯାହା ଆମେ ମାଇକୁ ଟ୍ରାଙ୍କୁଲାଇଜ୍ କରିଥିଲୁ 30-40 ମିନିଟ୍ସ ପରେ, କିନ୍ତୁ ବାକି ଦଳ ତାକୁ ଆଲାଉ କଲା ନାହିଁ। କିନ୍ତୁ ଯାହା ହଉ, ସେ ଯେଉଁ ମାଇଲ୍ଡ ସେଡେସନ୍ ଥିବା ଯୋଗୁଁ ଯେଉଁ ଇନ୍ଆକ୍ଟିଭିଟି ତାର ରହିଲା, ତା ଯୋଗୁଁ ସୁଯୋଗ ମିଳିଲା ଛୁଆକୁ ତାଠୁ ସେପାରେଟ୍ କରିବା ପାଇଁ। ତ ପ୍ରଥମ ଷ୍ଟ୍ରାଟେଜି ଥିଲା କି ଛୁଆକୁ ସେପାରେଟ୍ କରିକି ଯଦି ତାର ୟା କିଛି ଫାସ ଲାଗିଥିବ, ତାକୁ କାଟିକି ବାହାର କରିଦେବା। କିନ୍ତୁ ସେମିତି ସେଠି କିଛି ନଥିଲା। ବଟ୍ ତଳଟା ଯେଉଁ ଆଙ୍କଲ୍ ଅଛି, କାର୍ପେଲ ମେଟାକାର୍ପଲ ପୁରା ଅଲମୋଷ୍ଟ 70% ସେପାରେଟ୍ ହେଇଯାଇଛି। ତ ତାକୁ ଆମେ ପୁଣି ନ୍ୟାଚୁରାଲି ୱାଇଲ୍ଡ ଲାଇଫ୍ ପୁଣି ଛାଡ଼ିବା ତ there is very less chance ସେ ଉଣ୍ଡଟା ପୁଣି, ଯେହେତୁ ପାଦରେ ଅଛି, ଉଣ୍ଡଟା ପୁଣି ବଢ଼ି ବଢ଼ିଯିବ, ସେପ୍ଟିକ୍ ହେବ। ତ as per the opinion of present veterinarians and the discussion with the senior officers, ଆମେ ଏଇଟା ଡିସାଇଡ଼୍ କରୁଛୁ କି ତାକୁ ସେ ମେଟାକାର୍ପଲଟା ଅବଶ୍ୟ ଡକ୍ଟର ଡିସାଇଡ଼୍ କରିବେ, କିନ୍ତୁ ପ୍ରାଇମା ଫେସି ମୋତେ ଜଣାପଡ଼ୁଛି ତାକୁ ଆମେ ଇଏ କରିକି କିଛି ଆର୍ଟିଫିସିଆଲ ଲିମ୍ବ ତଳକୁ ଟିକେ ଦେବାକୁ ପଡ଼ିବ। ତ ପ୍ରାଇମେରୀ ଆମେ ବର୍ତ୍ତମାନ ଆମ ପାଖରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ତାକୁ ଷ୍ଟେବଲାଇଜ୍ କରିବୁ। ତାପରେ ହାୟର ଡକ୍ଟର ୟା ଲିମ୍ବ କେୟାର ପାଇଁ ଆମେ ନନ୍ଦନକାନନ, କପିଳାସ ଓ ଯାହା ସିମଲିପାଲରେ ଯେଉଁ ବି ଫ୍ୟାସିଲିଟି ଅଛି, ତାକୁ ଏକ୍ସପ୍ଲୋର କରିବୁ ନେବା ପାଇଁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.